ପୁରୀନୁ ଦେବସ୍ନାନ ପୂର୍ଣ୍ଣିମା ଦେଖିକରି ନିଜର ଘରକେ ଫିରୁଥିବାର ସମୟକେ ଦୁର୍ଘଟଣାର ଶିକାର ହେଲା ତୀର୍ଥଯାତ୍ରୀ ବୋଲେରୋ। ବୌଦ୍ଧ NH 57 ଆଦର୍ଶ ଥାନା ଅନ୍ତର୍ଗତ ଖଜୁରୀପଡ଼ା ପାଖେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବୋଲେରୋ ଭିତରେ ମୁହାଁମୁହିଁ ଧକ୍କା ହେବାନୁ ଘଟଣାଠାନେ ଝନକର ମରଣ ହେଇଛି। ମୃତକ ଜଣକ ସରଣ୍ଡା ଗାଁର କୁନା ପ୍ରଧାନ ବୋଲିକରି ଜଣାପଡ଼ିଛି। ଠିକ୍ ସେନ୍ତା 5 ଜଣ ଗୁରୁତର ହେଇଥିବାର ବେଲକେ 3 ଜଣ ସାମାନ୍ୟ ଆହତ ହେଇଥିବାର ସୂଚନା ମିଳିଛି। ସବୁ ଗୁରୁତରମାନଙ୍କୁ ଉଦ୍ଧାର କରି ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଠାନେ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ବରପାଲି ସରଣ୍ଡା ଗାଁର 9 ଜଣ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରବାର ସାଙ୍ଗେ ଦେବସ୍ନାନ ପୂର୍ଣ୍ଣିମା ଦେଖିକରି ନିଜର ଗାଁକେ ଫେରୁଥିବାର ସମୟକେ ଖଜୁରୀପଡ଼ା ପାଖେ ହଠାତ୍ ବୋଲେରୋ ଡ୍ରାଇଭର ଭାରସାମ୍ୟ ହରେଇକରି ରାସ୍ତାର ଡେବ୍ରି ଆଡ଼କେ ପଲେଇ ଯାଇଥିଲେ। ତେବେ ସାମ୍ନା ଆଡ଼ୁ ଗୋଟେ ଟ୍ରକ୍ ଆସୁଥିବାର ବେଲକେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାଠାନୁ ଟ୍ରକ୍ ଡ୍ରାଇଭର ଫେରାର ମାରିଥିବାର ବେଲକେ ବୋଲେରୋରେ ଯାତ୍ରୀମାନଙ୍କୁ ଉଦ୍ଧାର କରି ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ଭିତରୁ ଜଣେ ଯାତ୍ରୀ କୁନା ପ୍ରଧାନ ମୃତ୍ୟୁବରଣ କରିଥିବାର ବେଲକେ ଅଲଗାମାନେ ଆହତ ହେଇଛନ୍। ଘଟଣାଠାନେ ଆଦର୍ଶ ଥାନା ପୋଲିସ ଆର୍ ହରଭଙ୍ଗା ତହସିଲଦାର ଆର୍ ବିଡିଓ ପହଞ୍ଚି କରି ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।